ଟିଭିକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଆସନ୍ତୁ ନଜର ପକାଇବା ଆଜିର ତାଜା ଖବର ବା ଗୋଟେ ବ୍ରେକିଂ ନ୍ୟୁଜ୍ ଉପରେ। ଭିଜିଲାନ୍ସ ଜାଲରେ କଳାହାଣ୍ଡି ସିଏସ୍ଓ ବା ଯୋଗାଣ ଅଧିକାରୀ ଶିବ ପ୍ରସାଦ ଦୋରା। କଳାହାଣ୍ଡି ସିଏସ୍ଓ ଶିବ ପ୍ରସାଦ ଦୋରା ଆଜି ବିଭିନ୍ନ ମିଲର୍ସଙ୍କ ଠାରୁ 5 ଲକ୍ଷ ଟଙ୍କା ଅଫିସରୁ ବାସଭବନକୁ ନେଇଯାଉଥିବାର ବିଶେଷ ଖବର ପାଇଥିଲେ ଭିଜିଲାନ୍ସ ଟିମ୍ ଏବଂ ସେହି ଖବର ଅନୁସାରେ ଯୋଗାଣ ଅଧିକାରୀଙ୍କ ଭଡ଼ା ଘର ହିଲ୍ ଟାଉନ୍ ପାଖରେ ନିଜର ସରକାରୀ ଗାଡ଼ିଟିକୁ ଅଟକାଇଥିଲେ ଏବଂ କଭରରୁ 1,10,000 ଟଙ୍କା ନଗଦ ରାଶି ଜବତ କରିଥିଲେ ଭିଜିଲାନ୍ସ ବିଭାଗ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସରକାରୀ ଗାଡ଼ିରେ ଲକ୍ଷାଧିକ ଟଙ୍କା ଆସିଲା କେଉଁଠୁ? ଯଦି ଆସିଲା, ତେବେ ଭିଜିଲାନ୍ସର ତଦନ୍ତର ସନ୍ତୋଷମୂଳକ କୈଫତ ଦେଇପାରିଲେ ନାହିଁ କାହିଁକି ସିଏସ୍ଓ? ତେବେ ଭିଜିଲାନ୍ସକୁ ସନ୍ତୋଷଜନକ କୈଫତ ଦେଇପାରିନଥିବାରୁ ତଦନ୍ତ ଜାରି ରହିଛି ବୋଲି କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦ ସୂଚନା ଦେଇଛନ୍ତି। Bureau report, flash Odia TV.
କ'ଣ ଅଭିଯୋଗ ଥିଲା, କ'ଣ କହିବେ?
ଆଜି ଦିନ 2 ଘଣ୍ଟା ସମୟରେ ବିଶେଷ ସୂତ୍ରରୁ ଖବର ମିଳିଲା, ସିଏସ୍ଓ କଳାହାଣ୍ଡି ଶ୍ରୀଯୁକ୍ତ ଶିବପ୍ରସାଦ ଦ୍ୱାରା 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିଭିନ୍ନ ମିଲରଙ୍କଠାରୁ ସଂଗ୍ରହ କରି ସେ ତାଙ୍କର ଅଫିସରୁ ବାସଭବନକୁ ଯାଉଥିବାର ଖବର ମିଳିଲା ଏବଂ ଏହି ଖବର ଆଧାରରେ ଆମେ ତାଙ୍କର ଗାଡ଼ି ଆମେ ରାସ୍ତାରେ ତାକୁ ଅଟକାଇ ତାଙ୍କ ସରକାରୀ ଯେଉଁ ଗାଡ଼ି ଥିଲା ତାକୁ ଆମେ ଭେରିଫିକେସନ୍ କରିବାରେ ସେ ଗାଡ଼ିର କବୋର୍ଡ଼ରୁ 1,10,000 ଟଙ୍କା ମିଳିଲା ଏବଂ ସେହି ସଂକ୍ରାନ୍ତରେ ଆମେ ତାଙ୍କୁ ଜେରା କରିବାରୁ ତାର ସନ୍ତୋଷଜନକ କୈଫତ ସେ ଦେଇପାରିଲେ ନାହିଁ। ଏହି ସଂକ୍ରାନ୍ତରେ ଭେରିଫିକେସନ୍ ଚାଲିଛି ଏବଂ ତଦନ୍ତ ଚାଲୁ ରହିଛି। ତଦନ୍ତ ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।